आज ही डाउनलोड करें और अपने पसंदीदा शोज का आनंद लें।
ନା ଏଜେ, ଆପଣ ୟାଙ୍କ ପରି ଜଣେ କ୍ରିମିନାଲକୁ ଜମାରୁ ବି ହେଲ୍ପ କରନ୍ତୁନି। ମତେ ଏମିତି ଦେଖିବାର କୌଣସି ମାନେ ନାହିଁ ରାଘବ ବାବୁ। ମଣିଷକୁ ତାର କର୍ମର ଫଳ ମିଳେ। ଆପଣ ଚିନ୍ତା କରନ୍ତୁନି। ଆପଣ ଯଦି ନିର୍ଦ୍ଦୋଷ, ତାହେଲେ ଆପଣ ତ ଆରାମରେ କୋର୍ଟରୁ ମୁକୁଳି ଯିବେ। ଆପଣଙ୍କୁ କାହାକୁ ଫୋନ୍ କରିବା କ'ଣ ଦରକାର? ତା ଛଡ଼ା ଗୋଟେ ସତ କଥା କହିବି, ଆପଣଙ୍କ ଉପରେ ନା ମୋର ଜମାରୁ ବି ବିଶ୍ୱାସ ନାହିଁ। କିଏ ଜାଣେ ଆପଣ କାହାକୁ ଫୋନ୍ କରିବେ। ଆପଣ ସିନା କହିଲେ ଆପଣ ଲୟରକୁ ଫୋନ୍ କରିବେ ବୋଲି, କିନ୍ତୁ ଆପଣ ଯଦି ଆଉ କାହାକୁ ଫୋନ୍ କରିକି ଆଉ କିଛି ନୂଆ ପ୍ଲାନ୍ କରିବେ, ତାହେଲେ ତ ପୋଲିସ ଆସିକି ଏଜେଙ୍କୁ ଧରିବ, କାହିଁକି ନା କଲ୍ ତ ଏଜେଙ୍କୁ ଫୋନ୍ରୁ ଯାଇଛି ନା।
ମୋର ଏଇ ଖରାପ ଟାଇମ୍ରେ ତମମାନଙ୍କଠୁ ମୁଁ ଏଇ ଛୋଟିଆ ହେଲ୍ପଟିଏ ଚାହୁଁଥିଲି।
ମୁଁ ମାନିଙ୍କ କଥାରେ ଏଗ୍ରି ଅଛି। ସେ ଠିକ୍ କହୁଛନ୍ତି, ମୁଁ ତ କଥା ଭାବି ବି ନଥିଲି।
ଅଭି,
ଯେପର୍ଯ୍ୟନ୍ତ ଆମ ପରିବାର ତମକୁ ଦୋଷୀ ବୋଲି ମାନୁଛି, ସେ ପର୍ଯ୍ୟନ୍ତ ଆମ ପରିବାର ପାଖରୁ କିଛି ବି ହେଲ୍ପ ଏକ୍ସପେକ୍ଟ କରିବନି ରାଘବ ଭାଇ। ସରି। ଆଉ ଏମିତିରେ ବି ତମେ ପୋଲିସ କଷ୍ଟଡିରେ ଅଛ। ଯେହେତୁ ତମେ ସେ କେବିନରୁ ବାହାରକୁ ପଳେଇ ଆସିଛ, ସେଇଟା ବି ଗୋଟେ କ୍ରାଇମ୍।
ତମେମାନେ ମୋ ସାଙ୍ଗରେ ଯାହା କରୁଛ, ଭଗବାନ ତମକୁ କେବେ ବି କ୍ଷମା କରିପାରିବେ।
ଭଗବାନ କେବଳ ତମର ନୁହନ୍ତି ରାଘବ ଭାଇ। କଥା ହଉଛି ଏଠି ନ୍ୟାୟ ଅନ୍ୟାୟର, ବିଶ୍ୱାସ ଅବିଶ୍ୱାସର। ତମକୁ ମୁଁ କ'ଣ ନ ଦେଇଛି? ସବୁ କିଛି ତ ଦେଇଛି। ଏମିତିକି ମୋ ବଡ଼ ଭଉଣୀ, ଯାହାକୁ ମୁଁ ମୋ ନିଜଠାରୁ ବେଶୀ ଭଲ ପାଏ, ମା ପରି ପୂଜା କରେ ତାକୁ ମୁଁ ତମ ହାତରେ ଦେଇ ଦେଇଥିଲି। କ'ଣ କଲ ତମେ? ହଁ, କ'ଣ କଲ? ଆଉ ସେତେବେଳେ ମୁଁ ଜାଣି ବି ନଥିଲି ଯେ ମୋର ଏଇ ବିଶ୍ୱାସର ଏମିତି ପରିଣାମ ଦେଖିବା ପାଇଁ ପଡ଼ିବ ଏବେ। ପ୍ଲିଜ୍ ରାଘବ ଭାଇ, ପ୍ଲିଜ୍ ତମେ ତମ କେବିନକୁ ଯାଅ, ପ୍ଲିଜ୍।
ଏଇ, ତମେ କଣ ଏଠି କ୍ୟାବିନ ବାହାରୁ କେମିତି ଆସିଲ? ଆସ ଆସ ଆସ।
ଏଜେ, ଆପଣ ଚିନା ଦିଦିଙ୍କୁ କହିବେନି ଯେ ରାଘବ ବାବୁ ଏଇଠି ଅଛନ୍ତି ବୋଲି। ଦାଦା।
ହଁ ଦାଦା।
ଡକ୍ଟର ଆସିଲେଣି? ଆଉ ଜିନା କ'ଣ କରୁଛି?
ଶୋଇଛି ଦାଦା। ନା, ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି, ମେ ବି କିଛି ସମୟ ପରେ ପଳେଇ ଆସିବେ। ତୁମେ ଗୋଟେ କାମ କର, ତମେ ଗାଡ଼ି ନେଇ ଆସ, ଆମେ ଦିଦିକୁ ଘରକୁ ନେଇଯିବା।
ଆଚ୍ଛା, ହଉ ହଉ, ରଖୁଛି।
ହଁ ଦାଦା, ରଖୁଛି। ମାନି, ଚାଲ।